Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ, ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ବ୍ରେକିଂ ନ୍ୟୁଜ୍ ଆସିସାରିଛି। ସନ୍ଧ୍ୟା 6ଟାରେ ନୁହଁ, ଦ୍ୱିପ୍ରହର 4ଟା ସମୟରେ ଆପଣମାନଙ୍କର ରେଜଲ୍ଟ ଆସିବ। ବୁଝିପାରିଲେ ପିଲାମାନେ? ତେବେ କାହିଁକି ଏଭଳି କହିଲେ ସମୀର ରଞ୍ଜନ ଦାସ, କ'ଣ ରହିଛି ଏହା ପଛରେ କାରଣ, ସେ ସବୁ ଡିଟେଲ୍ସ ଆମେ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତେବେ ଷ୍ଟୁଡେଣ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆଜି ସନ୍ଧ୍ୟା ସମୟରେ ଯେତେବେଳେ ଆପଣମାନଙ୍କର ମୁଁ ଆଜି ଲାଇଭ୍ ରେଜଲ୍ଟ ଦେଖେଇବି, ସବୁ ପିଲାମାନେ ଯେଉଁମାନେ ନିଜ ନିଜର ମେସେଜ୍ କରିବେ ନମ୍ବରକୁ, ସେଇ ପିଲାମାନଙ୍କର ମୁଁ ରେଜଲ୍ଟ ଆଣିକି ଆସିବି। ତେବେ ଷ୍ଟୁଡେଣ୍ଟ, ଲାଇଭ୍ରେ ରେଜଲ୍ଟ ଦେଖିବା, ତ ସେଥିପାଇଁ ଆପଣମାନେ ଏବେଠାରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ବି କ୍ଲିକ୍ କରିନେଇଥାନ୍ତୁ, ଯାହାଫଳରେ ଆପଣମାନଙ୍କୁ 15 ମିନିଟ୍ ପୂର୍ବରୁ ହିଁ ନୋଟିଫିକେସନ୍ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। କାହିଁକି ସମୀର ରଞ୍ଜନ ଦାସ ଏହିଭଳି ଭାବରେ ମନ୍ତବ୍ୟ ଦେଲେ କି 4ଟା ସମୟରେ ଆପଣମାନଙ୍କର ରେଜଲ୍ଟ ଉପଲବ୍ଧ ହେବ, ଆଉ ତା ପଛର କାରଣ କ'ଣ? ତେବେ ଷ୍ଟୁଡେଣ୍ଟ, ଯେହେତୁ ସନ୍ଧ୍ୟା 6ଟା ସମୟରେ ସବୁ ପିଲା ଉତ୍କଣ୍ଠାର ସହିତ ଇଣ୍ଟରନେଟ୍ରେ ଅପେକ୍ଷାରେ ଥିବେ ରେଜଲ୍ଟ ଚେକ୍ କରିବା ପାଇଁ, ତ ଟ୍ରାଫିକ୍ ଜାମ୍ ରହିବ ସାଇଟ୍ର। ସାଇଟ୍ ବିଲକୁଲ ଓପନ୍ ହେବନି। ଅଲମୋଷ୍ଟ ଅଧା ଘଣ୍ଟା 30 ମିନିଟ୍ ପରେ ହିଁ, 45 ମିନିଟ୍ ପରେ ହିଁ ଯାଇକି ଆପଣମାନେ ରେଜଲ୍ଟ ଚେକ୍ କରିପାରିବେ। କିନ୍ତୁ ସେଇ ସବୁରୁ କିଛିଟା କୋହଳ ହେବା ପାଇଁ, ସେସବୁରୁ ସୁବିଧା ଟିକେ ପାଇବା ପାଇଁ ସେମାନେ ମୋବାଇଲ ମେସେଜ ମାଧ୍ୟମରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବାକୁ ଚାହୁଁଛନ୍ତି ରେଜଲ୍ଟ। ତେବେ ଷ୍ଟୁଡେଣ୍ଟ, ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିଲେ, ଏକ୍ଜାମ୍ ପୂର୍ବରୁ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନଙ୍କ ପାଖକୁ ରେଜିଷ୍ଟ୍ରେସନ୍ ନମ୍ବର ଅର୍ଥାତ୍ ଆଡ଼ମିଟ୍ କାର୍ଡ଼ ଆସିସାରିଛି, ୟା ଫିର୍ ସେମାନେ ସ୍କୁଲରୁ ଆଡ଼ମିଟ୍ କାର୍ଡ଼ ପାଇପାରିବେ। ତେବେ ସେଇମାନେ ହିଁ ମୋବାଇଲରେ OR01 ଲେଖିକି, ସ୍ପେସ୍ ଲେଖିକି ନିଜର ମେସେଜରେ ନିଜର ରୋଲ୍ ନମ୍ବରକୁ ଟାଇପ୍ କରିବେ ୟା ଫିର୍ ରେଜିଷ୍ଟ୍ରେସନ୍ ନମ୍ବରକୁ ଟାଇପ୍ କରିବେ। ଦେନ୍ ଯେଉଁ ନମ୍ବର ଆପଣମାନଙ୍କୁ କହିଥିଲି, ସେ ନମ୍ବରରେ ମେସେଜ୍ କଲେ ଆପଣମାନଙ୍କୁ ଦ୍ୱିପ୍ରହର 4ଟା ସମୟରୁ ହିଁ ରେଜଲ୍ଟ ଶୋ କରିଯିବ। ତେବେ ଷ୍ଟୁଡେଣ୍ଟ, ଏଇଟା ଗୋଟେ ବହୁତ ବଢ଼ିଆ ସୁବିଧା, because student, ଯେତେବେଳେ ଆପଣମାନେ ପୁରା ଦିନଟା ଯାକ ପୁରା ନର୍ଭସ୍ ଫିଲ୍ କରୁଛନ୍ତି, ଯେତେବେଳେ ଆପଣମାନେ ପୁରା ଫୁଲ୍ ଟେନସନ୍ରେ ରହୁଛନ୍ତି, ରେଜଲ୍ଟକୁ ନେଇକି ଡରା ହୁଆ ଅଛନ୍ତି, ତ ସେଥିପାଇଁ ଯେତେ ଶୀଘ୍ର ରେଜଲ୍ଟ ବାହାରିଯିବ ସେତେ ଶୀଘ୍ର ଆପଣମାନେ ଟେନସନ୍ରୁ ରିଲିଜ୍ ହେବେ। ମୁଁ ମାନୁଛି କେଉଁଠି ନା କେଉଁଠି ଜୀବନରେ ମଣିଷ ମ୍ୟାଟ୍ରିକ୍ ଏକ୍ଜାମ୍ରେ ବହୁତ ଡରିଥାଏ ଯେତେବେଳେ ରେଜଲ୍ଟ ଆସିଥାଏ। ଇଭେନ୍ ଆପଣମାନେ ଏକ୍ଜାମ୍ ନ ଦେଇକି ବି ଏତେ ମାତ୍ରାରେ ଡରୁଛନ୍ତି, ଏଇଟା ସ୍ୱାଭାବିକ କଥା। କିନ୍ତୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଲ୍ the best କହିବି, ତାକି ଆପଣମାନଙ୍କର ସମସ୍ତଙ୍କର ବହୁତ ବଢ଼ିଆ ରେଜଲ୍ଟ ହେଉ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି କୃପା କରୁଛି କି ସମସ୍ତଙ୍କର ରେଜଲ୍ଟ ସାଟିସ୍ଫାକ୍ସନ୍ ଲେବୁଲ୍ ଉପରେ ଆସିଥାଉ, ତାକି ସମସ୍ତେ ମନ ଖୁସିରେ ଆଜି ଦିନଟିକୁ ଉପଭୋଗ କରିବେ। ତେବେ ଷ୍ଟୁଡେଣ୍ଟ, ଇଏ ଥିଲା ଆପଣମାନଙ୍କର ଭିଡ଼ିଓ ମାଧ୍ୟମରେ ବାର୍ତ୍ତା କି ଆପଣମାନଙ୍କର ସନ୍ଧ୍ୟା 6ଟା ପରିବର୍ତ୍ତେ 4ଟା ସମୟରେ ହିଁ ଆପଣମାନଙ୍କର ରେଜଲ୍ଟ ଆପଣଙ୍କ ସାମ୍ନାକୁ ଆସିପାରିବ, ଯଦି ଆପଣମାନେ ମୋବାଇଲ ମେସେଜ ଦ୍ୱାରା ଟାଇପ୍ କରିକି ଆପଣଙ୍କର ରେଜଲ୍ଟ ଡିକ୍ଲେୟାର ଜାଣିବାକୁ ଚାହୁଁଛନ୍ତି। ତେବେ ଷ୍ଟୁଡେଣ୍ଟ, ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ବତେଇବେ। ତେବେ ଷ୍ଟୁଡେଣ୍ଟ, ଆପଣମାନେ କେତେ ମାର୍କ ରଖିବେ ବୋଲି ଏକ୍ସପେକ୍ଟେସନ୍ ରଖିଛନ୍ତି ଆଉ କେତେ ମାତ୍ରାରେ ଡରିଛନ୍ତି, ତା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥିବେ। ମୁଁ ସନ୍ଧ୍ୟା 6ଟାରେ ଆପଣମାନଙ୍କ ପାଖକୁ ଆସୁଛି ଲାଇଭ୍ରେ। Okay, thank you so much. ବିନା ରୋଲ୍ ନମ୍ବରରେ ବି ଆପଣମାନଙ୍କର ମାର୍କ ମ୍ୟାଟ୍ରିକ୍ ରେଜଲ୍ଟ ଦେଖିହେବ, ସେସବୁ ଆମେ ସେହି ଲାଇଭ୍ କ୍ଲାସେସ୍ରେ ହିଁ ଦେଖିବା। ରହୁଛି, thank you so much.